ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଶେଷ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ। ଆଜି ଶେଷ ସାକ୍ଷୀ ଭାବରେ ପାଟଣାଗଡ଼ କୋର୍ଟରେ ହାଜର ହୋଇଥିଲେ ମାମଲାର ତଦନ୍ତକାରୀ ଅଧିକାରୀ ତତ୍କାଳୀନ କ୍ରାଇମବ୍ରାଞ୍ଚ ଡିଏସ୍ପି ଅନିଲ କୁମାର ଦାସ। ମାମଲାର ଶେଷ ସାକ୍ଷୀ ଭାବରେ ସାକ୍ଷ୍ୟ ପ୍ରଦାନ କରିଥିବା ବେଳେ ଆଜି ସାକ୍ଷ୍ୟ ଗ୍ରହଣ ଶେଷ ହୋଇନଥିବା କହିଛନ୍ତି କ୍ରାଇମବ୍ରାଞ୍ଚର ସରକାରୀ ଓକିଲ ଚିତ୍ତରଞ୍ଜନ କାନୁନଗୋ। ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜିଲ୍ଲା କାରାଗାରରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ମାମଲାକୁ ସୁପ୍ରିମକୋର୍ଟ ଗୁରୁତର ସହିତ ନେଇ 4 ସପ୍ତାହରେ କେସ୍ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୀଘ୍ର ସାକ୍ଷ୍ୟ ଗ୍ରହଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଲଗାତାର 3 ଦିନ ଧରି ଅନିଲ କୁମାର ଦାସଙ୍କ ସାକ୍ଷ୍ୟ ଗ୍ରହଣ ପାଇଁ ଯୋଜନା ରହିଛି। 2018 ମସିହା ଫେବୃଆରୀ 23ରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣରେ ନବବିବାହିତ ସୌମ୍ୟ ଶେଖରଙ୍କ ମୃତ୍ୟୁ ଘଟିଥିଲା। ଏଥିରେ ସୌମ୍ୟଙ୍କ ଜେଜେମା ଗୁରୁତର ଆହତ ହୋଇଥିଲେ।
ସରକାରୀ ଅଧିକାରୀ ସେତେବେଳେ ଥିଲେ ଅନିଲ କୁମାର ଦାସ, ଆଡିସନାଲ ଏସ୍ପି, ତାଙ୍କ ସାକ୍ଷୀ ଚାଲିଛି ଏବେ। ସେ ହେଉଛନ୍ତି ସାକ୍ଷୀ ନମ୍ବର 62, PW 62। କାରଣ ଆ ଉପରେ ସୁପ୍ରିମକୋର୍ଟ ଗୋଟେ ଟାର୍ଗେଟ୍ ଦେଇଛନ୍ତି ଯେ 4 ସପ୍ତାହ ଭିତରେ ବାକି ଯେତେ ସାକ୍ଷୀ ଅଛନ୍ତି 2 ଜଣ ସମସ୍ତଙ୍କର ଏକ୍ଜାମିନେସନ୍ ସରିବ।
ସାକ୍ଷୀ ବର୍ତ୍ତମାନ ଚାଲିଛି, ସରିନାହିଁ। ମୋର ଚିଫ୍ଟା ଚାଲିଛି, ଆହୁରି କଣ୍ଟିନ୍ୟୁ କରିବ। ବର୍ତ୍ତମାନ ତ ଚାଲିଛି ସାକ୍ଷୀ, ବର୍ତ୍ତମାନ ସବୁ ଡକୁମେଣ୍ଟସ୍ ଏଭିଡେନ୍ସ ସବୁ ଦିଆହେଉଛି। ନା, ସେଟା ତ ମାନ୍ୟବର କୋର୍ଟ ତାକୁ ଫଇସଲା କରିବେ। ଆମେ ଯାହା ସାକ୍ଷୀ ଡକୁମେଣ୍ଟସ୍ ଏଭିଡେନ୍ସ ଯାହା ହେବା କଥା ଆମେ ଦେଇଦେଇଛୁ।
ଯେହେତୁ କେସ୍ଟା ସବଜୁଡ଼ିସ୍ଟ ଅଛି, କେସ୍ ସମ୍ପର୍କରେ କହିବାଟା ଅନୁଚିତ ହେବା। କିନ୍ତୁ କ୍ରାଇମବ୍ରାଞ୍ଚ ତାଙ୍କର ଯାହା ଯାହା କଲେକ୍ସନ୍ କରିଛନ୍ ଦଉଛନ୍, ଡିଫେନ୍ସ ତାର ହିସାବରେ ଯେନ୍ ତାକେ ଡିମୋଲିସ୍ କରଲେ ଯାହା କରବା ପ୍ରୟାସ କରୁଛେ। ଅଲ୍ଟିମେଟଲି ଲ ଲିଗାଲ ଇଣ୍ଟରପ୍ରିଟେସନ୍ ହେଇକି ଯାହା କୋର୍ଟ ନିଷ୍ପତ୍ତି।